ପାକିସ୍ତାନ ସେନାର ନିଦ ହଜାଇ ଦେଇଛି ଅପରେସନ ସିନ୍ଦୁର। ପାକିସ୍ତାନ ଓ ପାକ୍ ଅଧିକୃତ କଶ୍ମୀରର ଆତଙ୍କୀ ଅଡ୍ଡା ଉପରେ ଭାରତୀୟ ସେନାର ନିୟନ୍ତ୍ରଣ ଆକ୍ରମଣକୁ ହଜମ କରିପାରୁନି ପାକିସ୍ତାନ। ଭାରତ ଉପରେ ଆକ୍ରମଣ ପାଇଁ ଉଦ୍ୟମ କରୁଛି ପାକିସ୍ତାନ। ପାକିସ୍ତାନ ଆକ୍ରମଣ କଲେ କଡ଼ା ଜବାବ ଦେବାକୁ ସେନା ପ୍ରସ୍ତୁତ ରହିଛି। ସିଭିଲ ଡିଫେନ୍ସ ମକଡ୍ରିଲ୍ ଦ୍ୱାରା ଦେଶର ସାଧାରଣ ନାଗରିକଙ୍କୁ ଯୁଦ୍ଧ ପରିସ୍ଥିତିର ମୁକାବିଲା ପାଇଁ ତାଲିମ ଦିଆଯାଉଛି। ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀ ଏସବୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗର ସଚିବମାନଙ୍କ ସହ ବୈଠକ କରି ଦେଶର ସୁରକ୍ଷା ଓ ନିରାପତ୍ତା ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକର ସମୀକ୍ଷା କରାଯାଇଛି। ବୈଠକରେ ସିଭିଲ ଡିଫେନ୍ସ ମଜବୁତ ପାଇଁ ତାଲିମ ପ୍ରଦାନକୁ ଗୁରୁତ୍ୱ ଦିଆଯାଇଛି। ସେହିପରି ଦେଶର ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରଖିବାକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ମିଛ ସୂଚନା ଓ ଖବର ରୋକିବାକୁ ଏହି ବୈଠକରେ ଗୁରୁତ୍ୱ ଦିଆଯାଇଛି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ପକ୍ଷରୁ ମିଛ ଖବର ପ୍ରସାରଣ କରାଯାଉଛି। ଭାରତରେ ଅସ୍ଥିରତା ସୃଷ୍ଟି ପାଇଁ ବରାବର ଉଦ୍ୟମ କରିଚାଲିଛି ପାକିସ୍ତାନ। କେତେବେଳେ ଭାରତୀୟ ବିମାନ ଖସାଇଥିବା ଦାବି କରୁଛି ତ କେତେବେଳେ ଭାରତର କୌଣସି ସହର ଉପରେ ଆକ୍ରମଣ କରିଥିବା କହୁଛି। ଏସବୁ ଖବରକୁ ନେଇ ସାଧାରଣ ଜନତା ଭୟଭୀତ ହେବାର ଆଶଙ୍କା ଥିବାରୁ ମିଛ ଖବର ରୋକିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅପରେସନ ସିନ୍ଦୁରର ବଦଲା ନେବାକୁ ପାକିସ୍ତାନ ଭାରତର କିଛି ସହର ଉପରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିବାକୁ ଉଦ୍ୟମ କରୁଛି। ଭାରତୀୟ ସେନା ପାକିସ୍ତାନର ଆକ୍ରମଣକୁ ପଣ୍ଡ କରୁଛନ୍ତି। ତେବେ ସବୁ ରାଜ୍ୟରେ ଥିବା ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି, ଆଭ୍ୟନ୍ତରୀଣ ଯୋଗାଯୋଗ, ପ୍ରୋଟୋକଲ ଆଦି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ପରିସ୍ଥିତିର ମୁକାବିଲା ମିଳିତ ଭାବେ କରିବାକୁ ଉପଯୁକ୍ତ ପ୍ଲାନିଂ ପାଇଁ ମଧ୍ୟ ବୈଠକରେ ଗୁରୁତ୍ୱ ଦିଆଯାଇଛି। ତୃଣମୂଳ ସ୍ତରରେ ବିଭାଗ ଅନୁଷ୍ଠାନଗୁଡ଼ିକ ସହ ସମନ୍ୱୟ ରଖି ଦେଶର ସୁରକ୍ଷା ଓ ନିରାପତ୍ତା ବ୍ୟବସ୍ଥା ମଜବୁତ କରିବାକୁ ସଚିବମାନଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ କ୍ୟାବିନେଟ୍ ସଚିବଙ୍କ ସହ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ଓ ପ୍ରମୁଖ ମନ୍ତ୍ରାଳୟ ଏବଂ ବିଭାଗର ସଚିବମାନେ ଯୋଗ ଦେଇଥିଲେ। Bureau report, Kalinga TV.